ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 2ର ମେଗା ଅଡ଼ିସନକୁ। ମେଗା ଅଡ଼ିସନ୍ ଆଗେଇ ଚାଲିଛି। ଅନେକ ପ୍ରତିଯୋଗୀ, ଅନେକ ପ୍ରତିଭା ଆସୁଛନ୍ତି ଆଉ ଆମର ଜଜ୍ ମାନଙ୍କ ସାମ୍ନାରେ ନିଜ ପରଫର୍ମାନ୍ସକୁ ପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ କାହା ଭାଗ୍ୟରେ ସେଇ କଥା ଲେଖା ଅଛି ଯାହାଙ୍କ ପାଇଁ ଆମର ତିନି ଜଣ ଜଜ୍ ମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ଜଜ୍ ବଜେଇବେ ଶଙ୍ଖ ଆଉ ସେମାନଙ୍କୁ ସାଉଣ୍ଟି ନେବେ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚ ପାଇଁ। ତେବେ ଆରମ୍ଭ କରିବି ଆଜିର ଅଧ୍ୟାୟ ଆଉ ତା ସହିତ ସ୍ୱାଗତ କରିବି ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ଷ୍ଟେଜ୍ ଉପରକୁ।
କ'ଣ ତମ ନାଁ?
ମୋ ନାଁ ସନ୍ତୋଷ ସାତ୍ୟକ ମିଶ୍ର।
ସନ୍ତୋଷ ଆଚ୍ଛା, ସନ୍ତୋଷ, ସନ୍ତୋଷ।
ସାତ୍ୟକ ମିଶ୍ର। ଆଜ୍ଞା।
ଏମିତି ଗାଁ ଯେମିତି ଆମେ ସନ୍ତୋଷ, ଆତ୍ମା ସନ୍ତୋଷ ହେଇଯିବ, କର୍ଣ୍ଣ ସନ୍ତୋଷ ହେଇଯିବ, ପଞ୍ଚଜନ୍ୟଙ୍କ ସାନ ଭାଇ ସ୍ୱରଜନ୍ୟ ମଧ୍ୟ ସନ୍ତୁଷ୍ଟ ହେଇଯିବେ। ସନ୍ତୋଷ।
ଆଜ୍ଞା ସାର୍।
ମୁଁ ତ ସନ୍ତୁଷ୍ଟ। ମୁଁ ପଚାରେ ପଞ୍ଚଜନ୍ୟଙ୍କ ସାନ ଭାଇ ସ୍ୱରଜନ୍ୟଙ୍କୁ, ସେ ସନ୍ତୁଷ୍ଟ କି? ଆଜ୍ଞା, ହଉ ମଣିମା।
ଧନ୍ୟବାଦ ସାର୍।
ସ୍ୱରଜନ୍ୟ, ପ୍ରଫୁଲ୍ଲ ସାର୍ଙ୍କ ଭାଷାରେ ଇଏ ସ୍ୱରଜନ୍ୟ, ପଞ୍ଚଜନ୍ୟଙ୍କ ସାନ ଭାଇ। ମୁଁ ବି ଟିକେ ପଚାରି ଦେଉଛି ପ୍ରଫୁଲ୍ଲ ସାର୍ଙ୍କ ଷ୍ଟାଇଲରେ। ଆଚ୍ଛା।
ଧନ୍ୟବାଦ ସାର୍।
ତମେ ମଝିରେ ମଝିରେ ଏତେ ଏକ୍ସାଇଟେଡ୍ କାହିଁ ହେଇଯାଉଥିଲ? ଲୟରେ ଟିକେ ଏପଟ ସେପଟ ହେଇଯାଉଥିଲା ନା? ଠିକ୍ ଅଛି, ତମେ ଗୋଟେ ଭଲ ପରଫର୍ମର ହବ, ଧ୍ୟାନ ଦେବ ଆଗକୁ।
ଆଜ୍ଞା, ନିଶ୍ଚୟ।
ତାହେଲେ ନିଶ୍ଚୟ ବଜେଇ ଦେଉଛି ମୁଁ ଆଉ।
ଧନ୍ୟବାଦ ମ୍ୟାମ୍।
କି ନାମ তোমার? ବଙ୍ଗଳା କହିଦେଲି କି? କ'ଣ ତମ ନାଁ?
ସୁଶ୍ରୀସ୍ମିତା ଦାସ।
ଆରମ୍ଭ କର।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମେ ରାଇଲା, ଏକା ରାଧା ରାଧା ନାମେ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନେବେ ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତି ତର, ବସନ ପିନ୍ଧନ୍ତି ତର, ବସନ ପିନ୍ଧନ୍ତି ତର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଓକେ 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 ଓକେ। ଏକା ରାଧା ରାଧା ନାମେ ନୁହେଁ, ଏକା ରାଧା ରାଧା ନାମ ଏକାର ଲଗେଇ ଦଉଛ ତମେ, ନାମ ରାଇଲା ନାଇଁ, ସେଟା ଠିକ ଶବ୍ଦଟା ମୋ ତରଫରୁ।
ବୃନ୍ଦାବନରେ ବଂଶୀ ବାଜିଲା, ଏଇଠି ବି ଶଙ୍ଖ ବାଜିଲା।
Thank you, sir.
ସୁନ୍ଦର, ଖୁବ ସୁନ୍ଦର, ଅତି ସୁନ୍ଦର, ଦାରୁଣ।
ଆଚ୍ଛା ସାର୍, ଆପଣ ବଙ୍ଗଳା କାହିଁ କହୁଛନ୍ତି?
ନାଇଁ, ତାକୁ ଦେଖିକିରି ତାର ଏତେ ସୁନ୍ଦର ଭାବରେ ସେ ଆସିଲା, ତାର ପରିପାଟି, ତାର presentation, ମତେ କାହିଁ ହଠାତ୍ ଲାଗିଲା ଗୋଟେ ବଙ୍ଗୀୟ ଚେତନା ଆସିଲା।
ଏଇଲୋ ମୋ ମାଉସୀ ଏତେବେଳେ ବଢ଼ିଆ ମାଉସୀଟି ଆସିଛି। ନାଁ କ'ଣ?
ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ।
ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ। ମାଉସୀ କ'ଣ ଗାଇବ ବା?
କାଳିଆ ତ କଳା କଳା।
ହଁ, ଆଉ ସେଇଠି ଖାଲି ଟିକେ ସ୍ୱରଟା ଦେଖିଦିଅ, ତାପରେ ଗାଇବ ହେଲା।
କାଳିଆ ତୁ କଳା କଳା ଡୋଳାକୁ ଚାହିଁ, କାଳିଆ ତୁ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବୋହି, କାଳିଆ ତୁ କଳା କଳା ଡୋଳାକୁ ଚାହିଁ, କାଳିଆ ତୁ କଳା କଳା ଡୋଳାକୁ ଚାହିଁ, ସିଅଙ୍ଗ ଧରୁ ହସ ପଡୁଛି ଝରି। ବାହୁ।
ଧରୁ ହସ ପଡୁଛି ଝରି, ବାହୁରି ଦୟଣା ଝୁଲି କେରି କି କେରି। ତୋ ପାଦ ପଦ୍ମକୁ ଦେଖି, ତୋ ପାଦ ପଦ୍ମକୁ ଦେଖି ଚିତ୍ତ ମୋ ବାଇ, କାଳିଆ ତୁ କଳା କଳା ଡୋଳାକୁ ଚାହିଁ, କାଳିଆ ତୁ କଳା କଳା ଡୋଳାକୁ ଚାହିଁ।
ମୁଁ ମାଉସୀ ପାଇଁ ଶଙ୍ଖ ଫୁଙ୍କିବି, ନିଶ୍ଚୟ ଫୁଙ୍କିବି।
ଆଚ୍ଛା, ମାଉସୀ ପାଇଁ ଶଙ୍ଖ ଫୁଙ୍କା ହେଇଗଲା ଯେ। ଆଚ୍ଛା ମାଉସୀ, ମୁଁ ଗୋଟେ କଥା ପଚାରିବି, କହିବ? ହଁ, ତମ ହେୟାର ଡିଜାଇନ କିଏ କରିଛି?
ମୁଁ ନିଜେ।
ନିଜେ ହେୟାର ଡିଜାଇନ ହେଇଛି, ବହୁତ ବଢ଼ିଆ ହେଇଛି, ଭାରି କଣ୍ଢେଇ କଣ୍ଢେଇ ଭଳିଆ ଦେଖାଯାଉଛ, ବହୁତ ସୁନ୍ଦର, ବଢ଼ିଆ। ତମ ପାଖରେ କଳା ଭଗବାନ ଦେଇଛନ୍ତି ବଢ଼ିଆ ଗାଇବା ପାଇଁ। ଆଉ ଟିକେ ଆଗକୁ ଯିବାକୁ ଅଛି, ମାନେ ଟିକେ ବୟସ ଆଉ ଟିକେ ବଢ଼ିଗଲେ ବଢ଼ିଆ ଗାଇବ ତମେ, ଫାର୍ଷ୍ଟ କ୍ଲାସ୍ ଗାଇବ, ସାଧନା ବି ବଢ଼ିଆ ହବ। ହେଲା, ମୁଁ କିନ୍ତୁ ଶଙ୍ଖ ବଜେଇ ପାରୁନି।
ଶ୍ରଦ୍ଧା, ବହୁ ଶ୍ରଦ୍ଧାରେ ଗାଇଲ, ଏମିତି ଶ୍ରଦ୍ଧାରେ ଗାଇ ଚାଲିବ। ମୁଁ ବଜେଇ ପାରୁନି କିନ୍ତୁ ସଂଖ୍ୟା। କ'ଣ ତମ ନାଁ?
ସଂକେତ।
ସଂକେତ, ଆହା।
ଟିକେ ଟିକେ ସଂକେତ, ତମେ ସିଜନ୍ 1ରେ ଆସିଥିଲ କି ପ୍ରଥମ ସ୍ୱର?
ଆଜ୍ଞା।
ହଁ।
ଶୁଭ ସଂକେତ କଥା ମୁଁ କହିଥିଲି, ମୋର ଯାହା ମନେ ଅଛି। ହଁ, ହଉ, ଆଜିର ସଂକେତ ବି ଶୁଭ ସଂକେତ ତ?
ହଁ, ନିଶ୍ଚୟ।
ଆରମ୍ଭ ହଉ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ଓକେ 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 ଓକେ, ସଂକେତ, ଆଉ ଗୋଟେ ଗୀତ ଗାଅ।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରି ପାରେ ସେହି ମାରି ପାରେ ସେହି, ତାରି ପାରେ ସେହି ମାରି ପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ସଂକେତ, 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 ମାନେ ୟା ଭିତରେ ଅନେକ ଦୀର୍ଘ ଦିନ ବ୍ୟବଧାନ ହେଇଗଲାଣି, କିନ୍ତୁ ଯେତିକି ଡେଭଲପ୍ ମୁଁ ଯେତିକି ମନେ ପକାଉଛି ତମକୁ ଯେତିକି ଶୁଣିଥିଲି, ମୋତେ କାହିଁ ଡେଭଲପମେଣ୍ଟ କିଛି ଲାଗିଲାନି ଆଜି ଗାଇବାରେ ମୋତେ। ତ ମୋ ତରଫରୁ ମୁଁ ଶଙ୍ଖ ବଜେଇ ପାରୁନି।
କ'ଣ ହେଇଛି ସଂକେତ ତମର? ତମେ ଯେଉଁ ଆସିଥିଲ ବିଗତ ବର୍ଷ, ତମେ ତ ଭଲ ଗାଉଥିଲ, ସେତିକି ପ୍ରିପାରେସନ୍ ହେଇନ। ମୋତେ ବି ବଡ଼ ଦୁଃଖ ଲାଗୁଛି ବାବୁ, ମୁଁ ବି ବଜେଇ ପାରୁନି ଶଙ୍ଖ।
ସଂକେତ, ଶୁଭ ନଥିଲା, ମୁଁ ବି ବଜେଇ ପାରୁନି।
ତମ ନାଁ?
ସାଇ ବନ୍ଦନା।
ସାଇ ବନ୍ଦନା।
ଆଜ୍ଞା।
କ'ଣ ଗାଇବ?
ମନ ପକ୍ଷୀ ଝୁରେ।
ଗା।
ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ।
ସାଇ ବନ୍ଦନା, ଆଉ କ'ଣ ଗୀତ ଜାଣିଛ?
ମଲା ପରେ ମୋହେ କେମିତି ଏ ମୋହ।
ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲେ ପୁଣି।
ସରି ମାମା, ସରି। ଏଥର ଶଙ୍ଖ ମୁଁ ଫୁଙ୍କି ପାରୁନି ତମ ପାଇଁ।
ମୁଁ ବି ଫୁଙ୍କି ପାରୁନି।
କ'ଣ ତମ ନାଁ?
ସଂସ୍କୃତି ଶର୍ମା।
ସଂସ୍କୃତି, ଆହା, କି ସୁନ୍ଦର ନା! ସେମିତି ସୁନ୍ଦର ଭାବରେ ଗୀତଟି ଗା।
ଚନ୍ଦନ ଲେପି ଦେବୀ କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବୀ କି ଶ୍ରୀ ଅଙ୍ଗେ। ଚନ୍ଦନ ଲେପି ଦେବୀ କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବୀ କି ଶ୍ରୀ ଅଙ୍ଗେ। ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ଶ୍ରୀଅଙ୍ଗ ପରାସ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସାଙ୍ଗେ ଲେପି ଦେବୀ କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବୀ କି ଶ୍ରୀ ଅଙ୍ଗେ। ଯିବାକୁ ଗୁଣ୍ଡିଚା ଘର ସରିଲାଣି ତୋର, ଜର ଦେହୁ ଉଠୁ ଉଠୁ ହୋଇଲୁ ବାହାର। ଯିବାକୁ ଗୁଣ୍ଡିଚା ଘର ସରିଲାଣି ତୋର, ଜର ଦେହୁ ଉଠୁ ଉଠୁ ହୋଇଲୁ ବାହାର। ନଅ ଦିନ ନଅ ରାତି ଭକତ ଗହଳେ, ନଅ ଦିନ ନଅ ରାତି ଭକତ ଗହଳେ, ନଥିବଟି ନିଦ ତୁମ ନୟନ ଯୁଗଳେ, ନଥିବଟି ନିଦ ତୁମ ନୟନ ଯୁଗଳେ। ମୋ କୋଳେ ପହୁଡ଼ିବ କି ଆନନ୍ଦେ, ମଣିମା ପହୁଡ଼ିବ କି ଆନନ୍ଦେ। ଶ୍ରୀଚରଣ ସେବି ଶୁଆଇ ମୁଁ ଦେବି, ଶ୍ରୀଚରଣ ସେବି ଶୁଆଇ ମୁଁ ଦେବି, ଶ୍ରୀଗୀତ ଗୋବିନ୍ଦ ଗାଇ ତ୍ରିପୁଟା ଛନ୍ଦେ ପହୁଡ଼ିବ କି ଆନନ୍ଦେ, ମଣିମା ପହୁଡ଼ିବ କି ଆନନ୍ଦେ। ଚନ୍ଦନ ଲେପି ଦେବୀ କି ଶ୍ରୀ ଅଙ୍ଗେ, ମଣିମା ଲେପି ଦେବୀ କି ଶ୍ରୀ ଅଙ୍ଗେ।
ସଂସ୍କୃତି, ଭଲ ଗାଇଲ। ଅନ୍ତରାରେ କୋଉଠି କୋଉଠି ଭୁଲ ହେଲା କହିଲ ଦେଖିଆ? ସୁର କୋଉଠି କୋଉଠି ଟିକେ ଶ୍ରୁତି କଟୁ ଟିକେ ଟିକେ ହେଲା, ଜାଣିପାରିଥିବ ନିଶ୍ଚିତ। କାହିଁକି କହୁଛି କହିଲ? ତମେ ଗୋଟେ ଭଲ ସିଙ୍ଗର। ସ୍ଥାୟୀଟା ଯେତେ ବଢ଼ିଆ ଗାଇଲା ନା, ଅନ୍ତରା ଟିକେ ଲାଗିଲା, କିନ୍ତୁ ଶଙ୍ଖଟା କହୁଛି ବାଜିବା ପାଇଁ, ମୁଁ ବଜେଇବି। ଯତ୍ନବାନ ହବ ଆଗକୁ?
ଆଜ୍ଞା।
ହଁ, ପ୍ରମିସ୍?
ପ୍ରମିସ୍।
ସଂସ୍କୃତି।
ଆଜ୍ଞା।
ତମେ 90% ଠିକ୍ କରିପାରିଛ, 10 ଭାଗ ମାନେ ପ୍ରତ୍ୟେକ ଧାଡ଼ିରେ ଗୋଟେ ଗୋଟେ ଅକ୍ଷର ଯେଉଁଠି କାନଟା ଶ୍ରୁତି ଖସି ଯାଉଛି, ସେଇଟାକୁ କାହିଁକି ସଜାଡ଼ି ହେବନି? ତମ ସବୁ ଠିକ୍ ଅଛି ତ, ସେଥିପାଇଁ ତମେ ଆଇଦର ତମେ ଜାଣିପାରୁନ ଯେ କେଉଁ କେଉଁ ଜାଗାରେ ଖସି ଯାଉଛି, ସେଟାକୁ ଜାଣିବାକୁ ଚେଷ୍ଟା କରିବାକୁ ପଡ଼ିବ। ଓକେ, ତ ଏତେ ବାଟ ଯଦି ତମେ 9 ଆସିଗଲ, 9 ମାର୍କ ପର୍ଯ୍ୟନ୍ତ ଆସିଲ, ଆଉ ଟିକେ ଚେଷ୍ଟା କଲେ 10କୁ 10 ହେଇପାରିବ। ସେ ସମ୍ଭାବନା ତମ ପାଖରେ ଅଛି। ଓକେ।
ମୋ ପଞ୍ଚଜନ୍ୟଙ୍କ ସାନ ଭାଇ ସ୍ୱରଜନ୍ୟ ଯାହା କହିଲେ ଯେ ମୁଖଡ଼ାଟି ଯେଡ଼େ ସୁନ୍ଦର ଭାବରେ ସେ ଗାଇଲା, ଅନ୍ତରା ଏତେ ସୁନ୍ଦର ହେଲାନି। ମୁଖଡ଼ାଟି ଯଦି ତୁମେ 10 ଥର ଅଭ୍ୟାସ କରିଥିବ, ଅନ୍ତରାଟା 4 ଥର ହେଇଥିବ। ତେବେ ମଣିମା ବାଜିବେ। କ'ଣ ତୁମ ନାଁ?
ପ୍ରମିତ ମହାପାତ୍ର।
ପ୍ରମିତ, କୋଉଠୁ ଆସିଛ?
ନିଆଳିରୁ।
ଆହା, ନୀଳବର୍ଣ୍ଣ ସାର୍ଟଟି ପିନ୍ଧିଛ, ସୁନ୍ଦର ଭାବରେ ଆରମ୍ଭ କର ଭଜନଟି।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ।
ଓହୋ, ପ୍ରମିତ, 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 ଆଉ କ'ଣ ଗୀତ, ଆଉ କ'ଣ ଗୀତ, ଆଉ କ'ଣ ଗୀତ, ଆଉ ଦୁଇ ଧାଡ଼ି।
ରାଧା ପଚାରିଲେ କହ ରେ ମୁରଲୀ, ମୋ ନାମ କାହିଁକି ଗାଉ?
ଓକେ ଓକେ ଓକେ, ପ୍ରମିତ, ଗୀତ ଶିଖିବାକୁ ପଡ଼ିବ, ତାପରେ ପ୍ରସ୍ତୁତି ନେଇ ପ୍ରଥମ ସ୍ୱର ଭଳି ଏକ ମହାମଞ୍ଚରେ ଆସିକି ପ୍ରତିଯୋଗିତାରେ ଭାଗ ନେବାକୁ ପଡ଼ିବ। ହେଲା, ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି ତମ ଭଳିଆ ଛୋଟ ପିଲା ଯେତେବେଳେ ଗାଉଛନ୍ତି ନା ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମ, ବହୁତ ଖୁସି ହେଉଛନ୍ତି ଦର୍ଶକମାନେ। ତ ସେଥିପାଇଁ ପ୍ରସ୍ତୁତି ନେବାକୁ ପଡ଼ିବ। ମୋ ଶଙ୍ଖ ବାଜି ପାରୁନି।
ମୋ ଶଙ୍ଖ ବି ମନା କରୁଛି ବାଜିବନି।
ମୋର ବି ବାଜିବନି। କ'ଣ ତମ ନାଁ?
ଅଭିଲିପ୍ସା ଦାସ।
ଅଭିଲିପ୍ସା, ଲିପ୍ରେ ସାହା ନାଇଁ କି? ମନ୍ମଥ ସାର୍ କୁହନ୍ତି। କୋଉଠୁ ଆସିଛ?
ପୁରୀ।
ଆରମ୍ଭ କର।
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି
ଠିକ ଅଛି, ଠିକ ଅଛି, ଠିକ ଅଛି ଅଭିଲିପ୍ସା, ଆଉ ଗୋଟେ କ'ଣ ଗୀତ ଗାଇଲ, ଆଉ ଗୋଟେ କ'ଣ ଗାଅ।
ହେ ପ୍ରଭୁ ପରମ ବ୍ରହ୍ମ, ହେ ପ୍ରଭୁ ବିଶ୍ୱ ପ୍ରାଣ, ହେ ପ୍ରଭୁ ପରମ ବ୍ରହ୍ମ, ହେ ପ୍ରଭୁ ବିଶ୍ୱ ପ୍ରାଣ, ତୁମେ ଯୋଗୀଙ୍କର, ତୁମେ ଭୋଗୀଙ୍କର, ତୁମେ ଭକତର, ତୁମେ ଦୁଃଖୀଙ୍କର, ତୁମେ ଯୋଗୀଙ୍କର, ତୁମେ ଭୋଗୀଙ୍କର, ତୁମେ ଭକତର, ତୁମେ ଦୁଃଖୀଙ୍କର, ତୁମେ ରାଧାର ହୃଦ ଚନ୍ଦନ। ହେ ପ୍ରଭୁ ପରମ ବ୍ରହ୍ମ, ହେ ପ୍ରଭୁ ବିଶ୍ୱ ପ୍ରାଣ।
ଓକେ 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 okay, ଆଉ ଟିକେ ଅଭ୍ୟାସ ଆଗକୁ ଜାରି ରହୁ। ମୋ ତରଫରୁ ମୁଁ ବଜେଇ ପାରୁନି।
ସରି ମାମା, ମୁଁ ବି ବଜେଇ ପାରୁନି।
ଅଭିଲିପ୍ସା, ସରି।
ନମସ୍କାର ଜଜେସ୍।
ନା?
ସୋହମ ମହାପାତ୍ର।
ସୋହମ, ଆରମ୍ଭ କର।
ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତିଗଲାଣି ଲୁଚେ ସିନା ମହାଜନକୁ, ଅପରାଧୀ ଲୁଚାଇ ରାଜଦ୍ୱାରକୁ, ଘାତକ ଲୁଚେ ସିନା ମହାଜନକୁ, ଅପରାଧୀ ଲୁଚାଇ ରାଜଦ୍ୱାର। ତୁମେ ତ ମହାଜନ, ତୁମେ ତ ମହାରାଜା, ତୁମେ ତ ମହାଜନ, ତୁମେ ତ ମହାରାଜା, ଏ ଅଧମକୁ ଦେଖି ଲୁଚୁଛ କାହିଁ? ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ତମେ ମୋତେ ସନ୍ଦେହରେ ପକେଇଲ। ତମ କଣ୍ଠରେ ସ୍ୱର ଠିକ୍ ଅଛି, କିନ୍ତୁ ତାଳ ମୋତେ ଟିକେ କାହିଁକିରି କନଫ୍ୟୁଜନ୍ ଲାଗୁଛି। ତମ ପାଖରେ ତାଳ ଟିକେ ତମର ଦୁର୍ବଳତା ରହିଲା ଭଳିଆ। ତମେ ଏକ ତ ଝୁଙ୍କି ହେଉଛ ତାଳ ଧରିଲା ବେଳକୁ, ତାଳଟା ଗୋଟେ ଆନନ୍ଦରେ ଯିବା କଥା, ତାଳଟା ଗୋଟେ ନିଜ ବଡ଼ିରେ ରହିବା କଥା। ତମେ ଛନ୍ଦି ହେଉଛ ତାଳ ଆସିଲା ବେଳକୁ। ଦ୍ୱିତୀୟତଃ ସେ ଯେଉଁ ଅକ୍ଷର ଗୁଡ଼ା ଠିକ୍ ତାଳରେ ପଡ଼ିବା କଥା, ଲୟରେ ଏପଟ ସେପଟ କରିକିରି ଟିକେ ଆଗ ପଛ ହେଉଛି, ତାଳ ସାଙ୍ଗେ ଝୁଲି ଝୁଲି ଯାଉଛି। ସେଟା ତମେ ବୁଝିପାରୁଛ? ହଁ।
ସେ ବୁଝିପାରୁଛି।
ତାଳଟା ଏପଟ ସେପଟ ହେଉଛି, ହଲୁଛି ବୋଲି ବୁଝିପାରୁଛ ନା?
ଏଇଠି କ'ଣ ଅସୁବିଧା ହେଲା ତମର, ବୁଝିପାରିଲ? ତାହେଲେ ମନ ଦୁଃଖ ତମର କିଛି ନାହିଁ। ମନ ଦୁଃଖ ଅଛି? ଶଙ୍ଖ ନ ବାଜିଲେ ମନ ଦୁଃଖ କିଛି ନାହିଁ?
ଏମିତି କିଛି ନାହିଁ, ଯାହା ଜଗନ୍ନାଥ ଚାହିଁବେ ସେୟା ହବ।
ଇସ୍, ଗଲା। କିନ୍ତୁ ସ୍ୱରର ମଧୁରତା ଅଛି, ସ୍ୱର ତମେ ଗାଉଛ। ତମକୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ଯେ ତାଳଟା ମୁଁ ଯଦି ଆଗକୁ ଯାଉଛି, ତାଳଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବି, ବୁଝିକିରି ଆସିବି। ପ୍ରମିସ୍?
Yes, sir.
କ'ଣ ପ୍ରମିସ୍?
ସାର୍, ଯେ ମୁଁ ତାଳଟା ଭଲ ହିଁ କରିବି।
ଭଲକିରି ପ୍ରାକ୍ଟିସ୍ କରିବି, ତାଳଟାକୁ ଭଲକିରି ବୁଝିବି, ନିଜ ଦେହକୁ ଆଣିବି।
ସାର୍
Okay?
Yes, thank you sir.
ତମର ସିନା ଚିନ୍ତା ନାହିଁ ଚିନ୍ତାମଣି, କିନ୍ତୁ ରାଧାକାନ୍ତ ସାର୍ କେତେ ଚିନ୍ତା କରି ତବଲା ସଙ୍ଗତ କରୁଥିଲେ, ମୁଁ ତାଙ୍କ ଏ କପାଳ କୁଞ୍ଚନରୁ ମୁଁ ଲକ୍ଷ୍ୟ କରୁଛି ବାରମ୍ବାର, କେତେ ତମକୁ ସେ ଆଡ଼ଜଷ୍ଟ କରି କରି ଯାଉଥିଲେ। ତେବେ ମୁଁ ଚିନ୍ତା କରିବାକୁ ପଡ଼ିବ ଟିକେ। ମଣିମା, କିଛି ପରାମର୍ଶ ଦିଅନ୍ତୁ। ନା, ମଣିମା ନୀରବ।
ମୁଁ ଯଦି ଦେବି, ଭଏସଟା ପାଇଁ ଦେଉଛି, ତାଳ ପାଇଁ ନୁହଁ। କିନ୍ତୁ ସ୍ୱର, ଲୟ, ତାଳ ତିନିଟା ମିଶିଲେ ସଙ୍ଗୀତ ହିଁ ହୁଏ, ହେଲା? ତେଣୁ ମୋତେ ବଡ଼ ଦ୍ୱନ୍ଦ୍ୱରେ ପକେଇଲେ। ଆଚ୍ଛା, ଠିକ୍ ଅଛି, ମୁଁ ଫୁଙ୍କୁଛି। ମୁଁ ରିସ୍କଟା ମୁଁ ନିଜେ ନେଲି, ହେଲା? ମୋ ମାନ ମହତ୍ଵ ଟିକେ ରଖିବ, ହେଲା?
କ'ଣ ତମ ନାଁ?
ସରିତା ଦାସ।
ସରିତା। ସରି, କୋଉଠୁ ଆସିଛ?
ପୁରୀ।
ଏତେ ସିରିୟସ୍ କାହିଁକି? ଗୀତ ଗାଇବାକୁ ଆସିଛ, ହସି ହସି ବିନ୍ଦାସ ଗାଇବ। ଓକେ, ଗାଅ ଗାଅ।
ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ବଇଁଶୀ ଡାକିଲା।
ସରିତା, ଦେଖ, ସେ ସ୍କେଲ୍ କ'ଣ ଦିଆହେଇଛି, ତମେ କେଉଁ ସ୍କେଲ୍ରେ ଖାଉଛ? ଆଉଟ୍ ଅଫ୍ ଟ୍ୟୁନ୍ରେ ଗାଉଛ, ପୁରାପୁରି ଆଉଟ୍ ଅଫ୍ ଟ୍ୟୁନ୍ରେ ଯାଉଛ। ରିଦିମ୍ରେ ଗାଇଲ। ନାରେସନ୍ କରିବା ପାଇଁ ଆମେ ସମସ୍ତଙ୍କୁ ମନା କରୁଛୁ, ନାରେସନ୍ କରିବନି, ପୁରା ରିଦିମ୍ରେ ଗାଇବ। ଘୁଙ୍ଗୁର ବାଜିନି ଗାଅ।
ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି, ଘୁଙ୍ଗୁର ବାନ୍ଧିନି, ଘାଗରା ପିନ୍ଧିନି।
ସ୍କେଲ୍, ହଁ।
ନାଇଁ ସରିତା, ସଙ୍ଗୀତର ସ୍କେଲ୍ ଜ୍ଞାନ କରିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ, ତାପରେ ଏମିତି ଏକ ପ୍ରତିଯୋଗିତାକୁ ଆସିବାକୁ ପଡ଼ିବ। ପ୍ରଥମ ସ୍ୱର, ସାରା ଓଡ଼ିଶାର ଦର୍ଶକମାନେ ଚାହିଁକି ବସିଛନ୍ତି, ଆମେ ଗୋଟେ ଅନନ୍ୟ ପ୍ରତିଭା ଖୋଜୁଛୁ। ନେକ୍ସଟ ଟାଇମ୍ ମୋ ତରଫରୁ ମୁଁ ଶଙ୍ଖ ବଜେଇ ପାରୁନି, ହେଲା?
ସରି ସରିତା।
ସରି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ମାଉସୀ, ମୋର ସେଇ ପ୍ରଥମ ସିଜନରେ ଗୋଟେ ମାଉସୀ ଥିଲା, ଏଇ ସିଜନରେ ଗୋଟେ ମାଉସୀ। କ'ଣ ତମ ନାଁଟା ମାଉସୀ?
ସାଇ ପ୍ରଜ୍ଞା ପଟ୍ଟନାୟକ।
ସାଇ ପ୍ରଜ୍ଞା, କ'ଣ ଗାଇବ?
ପ୍ରେମ ଭକତିର ବର୍ଣ୍ଣବୋଧ।
ହଉ, ଗାଅ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ ନା ହେଲା ତାର ରାଧା। ପ୍ରେମିକ ଠାକୁର କଳ କଳିବର, ପ୍ରେମିକ ଠାକୁର କଳ କଳିବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅର୍ଦ୍ଧପଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ଟିକେ ଟିକେ ସମ୍ଭାବନା ମୋତେ ଲାଗୁଛି, କିନ୍ତୁ ଗୋଟେ ଯୋଡ଼େ ଜାଗାରେ ତୁମର ସୁର ମଧ୍ୟ ଯାଇଛି ମାଉସୀ। ତେବେ ମୁଁ ତ ନିଶ୍ଚିନ୍ତ ତୁମ ପାଇଁ ଶଙ୍ଖ ଫୁଙ୍କିବି।
Thank you ma'am.
ବୟସକୁ ଚାହିଁ ତମେ ଯେମିତି ଗାଉଛ ଠିକ୍ଠାକ୍ ଅଛି, କିନ୍ତୁ ଆମେ ଯେମିତି ଖୋଜୁଛୁ ସେମିତି ଠିକ୍ଠାକ୍ ନାହିଁ। ବୁଝିପାରିଲ କଥାଟା? ତମେ କିନ୍ତୁ ଚେଷ୍ଟା କଲେ ପାରିବ ବୋଲି ମୁଁ ଆଶା କରୁଛି। ମୋ ତରଫରୁ।
Thank you sir.
ନା କୁହ।
ସ୍ୱସ୍ତିକ ରଞ୍ଜନ ଆଚାର୍ଯ୍ୟ।
ସ୍ୱସ୍ତିକ ରଞ୍ଜନ ଆଚାର୍ଯ୍ୟ, ଗାଅ।
ଜଗା ଜୀବନ ନନ୍ଦିଘୋଷରେ ବଡ଼ ଦାଣ୍ଡେ ଲୋକ ଭିଡ଼, ଜଗା ଜୀବନ ନନ୍ଦିଘୋଷରେ।
ସ୍ୱସ୍ତିକ, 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 ଆଗେ ସ୍ୱରଟା ଗ୍ରହଣ କର କାନରେ। ହଁ।
ଜଗା ଜୀବନ ନନ୍ଦିଘୋଷରେ ବଡ଼ ଦାଣ୍ଡେ ଲୋକ ଭିଡ଼, ଜଗା ଜୀବନ ନନ୍ଦିଘୋଷରେ ବଡ଼ ଦାଣ୍ଡେ ଲୋକ ଭିଡ଼। ତିନି ରଥ ଶୋଭା ଦିଶେ ସିଂହଦ୍ୱାରେ ସତେ ସଜ ଫୁଲ କଡ଼, ଜଗା ଜୀବନ ନନ୍ଦିଘୋଷରେ ବଡ଼ ଦାଣ୍ଡେ ଲୋକ ଭିଡ଼, ଜଗା ଜୀବନ ନନ୍ଦିଘୋଷରେ ବଡ଼ ଦାଣ୍ଡେ ଲୋକ ଭିଡ଼।
ଆଉ ଗୋଟେ ବାପା ବାପା ବାପା, ଆଉ ଗୋଟେ କ'ଣ ଗୀତ ଗାଇଲ? ଆଉ ଗୋଟେ କ'ଣ ଗୀତ?
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ।
ହଉ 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 ସ୍ୱସ୍ତିକ ବାବା, ଆହୁରି ପ୍ରସ୍ତୁତି ହଉ for the next season. Okay, ମୋ ତରଫରୁ ବାଜି ପାରୁନି।
ଶଙ୍ଖ ମନା କରୁଛି ବାଜିବା ପାଇଁ, ହେଲା।
ଶଙ୍ଖ ନୀରବ।
ନାନୀ, ତମ ନାଁ କ'ଣ?
ପାୟଲ ପ୍ରିୟଦର୍ଶିନୀ ବିଶ୍ୱାଳ।
ହେଁ?
ପାୟଲ ପ୍ରିୟଦର୍ଶିନୀ ବିଶ୍ୱାଳ।
ପାୟଲ ପ୍ରିୟଦର୍ଶିନୀ, କ'ଣ ଗାଇବ?
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଗାଅ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ।
ପାୟଲ, ଗୀତ ଶିଖୁଛ?
ଆଜ୍ଞା।
ହଁ, ଶିଖିବା ଜଣାପଡ଼ୁଛି, ଆହୁରି ବହୁତ ସାଧନାର ଆବଶ୍ୟକତା ଅଛି। ହେଲା, ବହୁତ କମ୍ ବୟସ, ଆଗକୁ ବହୁତ ଲମ୍ବା ରାସ୍ତା ପଡ଼ିଛି ତମ ପାଇଁ, ଲମ୍ବା ରାସ୍ତା। ଓକେ, ମୋ ତରଫରୁ ଶଙ୍ଖ ବାଜି ପାରୁନି, ନେକ୍ସଟ ସିଜନ୍।
ଇଏ ବି ନାହିଁ, ବାଜିବନି।
ମୋ ଶଙ୍ଖ ବି ନୀରବ।
କ'ଣ ତମ ନାଁ?
ମୋ ନାଁ Pragya Parimita Priyadarshini.
Triple P P P P. Okay, କୋଉଠୁ ଆସିଛ?
ମୁଁ ବୋଲଗଡ଼ରୁ ଆସିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବୋଲଗଡ଼ରୁ।
ବୋଲଗଡ଼ରୁ ଆସିଛ। ଏତେ ଭାବିଲ କାହିଁକି ବୋଲଗଡ଼ କହିବା ପାଇଁ? ଓକେ, ଗା।
ନା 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 ରେ ନା ବଜାନା ମୋହନ ବଂଶୀ ତୁ ବଜାନା କାହ୍ନା, ମୋହନ ବଂଶୀ ତୁ ବଜାନା କାହ୍ନା, କଳା ପୁରୁଷରେ ତୋ ବଇଁଶୀ ସୁରେ, କଳା ପୁରୁଷରେ ତୋ ବଇଁଶୀ ସୁରେ, ରାଧାକୁ ନାଚିବା ମନ।
ପ୍ରଜ୍ଞା, ଏଇଟାକୁ ବଜାଅନି, ଆଉ ଗୋଟେ କିଛି ଭଏସରେ ବଜେଇଲ। ତମ ଗଳାରେ ଆଉ ଗୋଟେ ଗୀତ ବଜେଇ ଶୁଣା ଆମକୁ।
ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେ ପିଲା ଦିନ, ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେ ଟିକେ ମନ। ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ, ଯେଉଁ ପିଲା ଦିନେ ଖେଳୁଥିଲି ମୁହିଁ, ତୁମ ସାଥେ ଛକି ଶୂନ, ତୁମ ସାଥେ ଛକି ଶୂନ, ଲେଖୁଥିଲି ତିନି ଶୂନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେ ପିଲା ଦିନ, ହଁ ମୋର ସେ ପିଲା ଦିନ।
ପ୍ରଜ୍ଞା ପାରମିତା, ସମ୍ଭାବନା ଅଛି ତମ ପାଖରେ, ବହୁତ ଚେଷ୍ଟା କରିବାକୁ ପଡ଼ିବ କିନ୍ତୁ। ମୋ ତରଫରୁ ମୁଁ ଶଙ୍ଖ ବଜଉଛି।
Pragya Paramita Priyadarshini, P P P for you also P.
ଯାହା ମନୋଜ ସାର୍ କହିଲେ ତମେ ଏଠି ପ୍ରମିସ୍ କର ମୁଁ ସେଇଆ କରିବି ବୋଲି।
ପ୍ରମିସ୍ କରୁଛି ଯେ ମୁଁ ପ୍ରାକ୍ଟିସ୍ କରିବି।
ଆଚ୍ଛା।
ନମସ୍କାର ଜଜେସ୍।
ନମସ୍କାର। ନା?
ଆଶିଷ ମିଶ୍ର।
ଆଶିଷ ମିଶ୍ର, କ'ଣ ଗାଇବ?
ସାର୍, ମୁକଳା ଚନ୍ଦରେ।
ମୁକଳା ଚାନ୍ଦରେ, ହଉ ଗାଅ।
ମୁକଳା ଚନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୁକଳା ଚନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୋ ତରଫରୁ ବାଜି ପାରୁନି।
ଶଙ୍ଖ ମନା କରୁଛି ବାଜିବା ପାଇଁ, ହେଲା।
ଶଙ୍ଖ ନୀରବ। କ'ଣ ତମ ନାଁ?
ସୌଭେନ୍ଦ୍ରୀ ଜେନା।
ସୌଭେନ୍ଦ୍ରୀ ଜେନା, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର, ଠିକ କହୁଛ ତ? ହଁ?
ଆଜ୍ଞା।
ଆଚ୍ଛା ହଉ, ଆରମ୍ଭ କର।
ଯାରେ ଯାଉଡ଼ି ଉଡ଼ି ମୋ ମନ ଚଢ଼େଇ, ଯାରେ ଯାଉଡ଼ି ଉଡ଼ି ମୋ ମନ ଚଢ଼େଇ, ନୀଳ କନ୍ଦର କୂଳେ ନୀଳ ଚକର ତଳେ,
ଆଉ ଗୋଟେ ଟିକେ ଆଉ ଗୋଟେ ପଦ ଗାଇଲ, ଆଉ ଗୋଟେ କୌଣସି ଗୀତ।
ତୋ ଚକା ଆଖିରେ କାଳିଆ ସୁନାରେ, ତୋ ଚକା ଆଖିରେ କାଳିଆ ସୁନାରେ, ଆଖି ମିଶିଗଲା ଯୋଉଦିନ, ତତେ ଦେଇଦେଲି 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 ମନ ସେଇଦିନ, ତତେ ଦେଇଦେଲି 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 ମନ ସେଇଦିନ।
ହଁ ମାମା, ସରି ମାମା, ତମେ ଠିକ୍ ଜାଣିପାରୁଛ କେଉଁଠି ଅସୁବିଧା ହେଉଛି? ନାଇଁ, ତମେ ଜାଣିପାରୁନ କେଉଁଠି ଅସୁବିଧା ଜାଣିପାରୁଛ? ନେକ୍ସଟ ଟାଇମ୍ ଦେଖିବା, ଭଲକି ପ୍ରାକ୍ଟିସ୍ କରିକି ଆସିବାକୁ ପଡ଼ିବ ମାମା।
ସରି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, କିନ୍ତୁ କଥା ଦେଉଛି ମେଗା ଅଡିସନର ଆଉ ଗୋଟେ ନୂଆ ଏପିସୋଡକୁ ନେଇ ମୁଁ ପୁଣି ଆସିବି କିଛି ନୂଆ ପ୍ରତିଯୋଗୀଙ୍କ ସହ। ସେଥି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।